ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାରର ୪ ଜଣ ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ଗ୍ରାମରେ। ଗତ 3 ଦିନ ଧରି ଲାଗି ରହିଛି ବର୍ଷା। ତେବେ ରାତିରେ ଶୋଇଥିବା ସମୟରେ ବଡ଼ପଦା ଗ୍ରାମର ସନ୍ତୋଷ ପାଇକଙ୍କ ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଅନ୍ୟପକ୍ଷରେ ମୋହନା ବ୍ଲକ ଲିଲିଗଡ଼ ସ୍କୁଲ ପାଚେରୀ ମଧ୍ୟ ଭାଙ୍ଗି ଯାଇଛି। ରାସ୍ତା କଡ଼ରେ ଥିବା ଏହି ସ୍କୁଲ ପାଚେରୀ ଭାଙ୍ଗି ଧାନ କ୍ଷେତରେ ପଡ଼ିଛି। ଏହାକୁ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି ସ୍କୁଲ କମିଟି ଓ ଶିକ୍ଷକ। ସେପଟେ ମୋହନା ହରଭଙ୍ଗୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ 4ଟି ଗାଁକୁ ଯାତାୟାତ ଠପ୍ ହୋଇଛି। ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଭାସି ଯାଇଛି। ଫଳରେ ମୋହନାରୁ ଧନୁପଙ୍କ, ବାଢ଼େଇପୁର, ଗୁଣ୍ଡ୍ରିଗୁଡ଼ା ଓ ନୂଆସାହି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି।
ଦିନ ଧରି ବର୍ଷା ହେଲାନି, ମୋ ଘର ଭାଙ୍ଗି ଯାଇଛି। ଖାଇବା ପିଇବା ମଧ୍ୟ ବହୁତ ଅସୁବିଧା। ଶେଷରେ ଭାଇ ଥିଲା ବୋଲି ଭାଇ ପାଖକୁ ଯାଇକି ଆଶ୍ରୟ ନେଇକି ଅଛୁ। ଘରର ଜିନିଷପତ୍ର ସବୁ ଭାଙ୍ଗି ଯାଇଛି।
ବାଉଣ୍ଡ୍ରି ଭାଙ୍ଗି ପଡ଼ିଯାଇଛି ଏବଂ ଜଣକ ବିଲ ଉପରେ ମଧ୍ୟ ଭାଙ୍ଗି ପଡ଼ିଛି, ଯାହାରି ଫଳରେ ତାଙ୍କର ଫସଲ ନଷ୍ଟ ହେଇଛି। ଦଶହରା ଛୁଟି ହେବା ଫଳରେ କୌଣସି ପିଲାମାନଙ୍କର ମଧ୍ୟ ଆଘାତ।
ତେବେ ଲଗାଣ ବର୍ଷାରେ ଭୁଶୁଡୁଛି କାନ୍ଥ, ସ୍କୁଲର ପାଚେରୀ ମଧ୍ୟ ଭୁଶୁଡୁଥିବା ଜଣାପଡ଼ିଛି। ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ିବା ପରେ ଅଳ୍ପକେ ବର୍ତ୍ତିଛନ୍ତି ପରିବାରର ୪ ଜଣ ଲୋକ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ଗ୍ରାମରେ। ଗତ 3 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। ତେବେ ରାତିରେ ଶୋଇଥିବା ସମୟରେ ବଡ଼ପଦା ଗ୍ରାମର ସନ୍ତୋଷ ପାଇକଙ୍କ ଘରର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଅନ୍ୟପକ୍ଷରେ ମୋହନା ବ୍ଲକ ଲିଲିଗଡ଼ ସ୍କୁଲ ପାଚେରୀ ମଧ୍ୟ ଭାଙ୍ଗି ଯାଇଛି। ରାସ୍ତା କଡ଼ରେ ଥିବା ଏହି ସ୍କୁଲ ପାଚେରୀ ଭାଙ୍ଗି ଧାନ କ୍ଷେତରେ ପଡ଼ିଛି। ଏହାକୁ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି ସ୍କୁଲ କମିଟି ଓ ଶିକ୍ଷକ। ସେପଟେ ମୋହନା ହରଭଙ୍ଗୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ 4ଟି ଗାଁକୁ ଯାତାୟାତ ଠପ୍ ହୋଇଛି। ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଭାସି ଯାଇଛି। ଫଳରେ ମୋହନାରୁ ଧନୁପଙ୍କ, ବାଢ଼େଇପୁର, ଗୁଣ୍ଡ୍ରିଗୁଡ଼ା ଓ ନୂଆସାହିକୁ ଯାତାୟାତ ଠପ୍ ହୋଇଛି। ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଛନ୍ତି ପରିବାରର ୪ ଜଣ ଲୋକ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ଗ୍ରାମରେ ଏଭଳି ଘଟଣା ଘଟିଛି। ମୋହନା ବ୍ଲକ ଲିଲିଗଡ଼ ସ୍କୁଲ ପାଚେରୀ ମଧ୍ୟ ଭାଙ୍ଗିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ। ପ୍ରେମାନନ୍ଦ, ଯେଉଁଭଳି ଭାବରେ ପାଚେରୀ ଭୁଶୁଡୁଛି, ଘରର କାନ୍ଥ ଭୁଶୁଡୁଛି, ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି, ଏହାଛଡ଼ା ଅସ୍ଥାୟୀ ପୋଲ ବି ଧୋଇ ହୋଇଯାଇଛି। ବର୍ତ୍ତମାନ ସେଠାର ସ୍ଥାନୀୟ ଲୋକଙ୍କର ଅବସ୍ଥା କିପରି ରହିଛି?
ଦେଖନ୍ତୁ, ଯେଉଁଭଳି ଭାବେ ଗଜପତି ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଛି, ତାହାକୁ ନେଇ ଗୋଟେ ପ୍ରକାର ଜନ ଅସନ୍ତୋଷ ଦେଖାଯାଇଛି ଏବଂ ଅସ୍ତବ୍ୟସ୍ତ ହେଇଛନ୍ତି ଜନସାଧାରଣ। କହିବାକୁ ଗଲେ ଯୋଉ ବର୍ଷା ହେଉଛି, ଅନେକ ସ୍ଥାନରେ ପୋଲ ଉପରେ 4 ଫୁଟର ପାଣି ଯାଉଛି, ଯାତାୟାତ ମଧ୍ୟ ଠପ୍ ହଉଛି। ଅନ୍ୟ ଗୋଟେ ସ୍ଥାନରେ ଦେଖିବା ବିଦ୍ୟାଳୟର ପାଚେରୀ ଭାଙ୍ଗି ଯାଇଛି, ଆଉ ଅନ୍ୟ ଏକ ପରିବାରର ମଧ୍ୟ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ତ କହିବାକୁ ଗଲେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବଡ଼ପଦା ଗ୍ରାମରେ କିଛି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଯେ କିଛି ଘର ମଧ୍ୟ ଭାଙ୍ଗି ଯାଇଛି ବର୍ଷାରେ ଏବଂ ମୋହନା ବ୍ଲକର ଲିଲିଗଡ଼ ସ୍କୁଲ ପାଚେରୀ ଭାଙ୍ଗି ଯାଇଛି ବର୍ଷା ଯୋଗୁଁ ବୋଲି। ତେବେ ଯେଉଁ ସ୍କୁଲ ମଧ୍ୟ ଚାଲି ନଥିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେଠାରେ ଯୋଉ ସାଧାରଣ ଜନଜୀବନ ମଧ୍ୟ କିଛି ପ୍ରଭାବିତ ହୋଇନାହିଁ, କିନ୍ତୁ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଯେଉଁଭଳି ତୁହାକୁ ତୁହା ବର୍ଷା ହଉଛି, ଗମନାଗମନ ହଉ ଅବା ଯେକୌଣସି ସ୍ଥାନକୁ ଯିବାକୁ ହେଲେ ସର୍ବସାଧାରଣ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି। ଯେଉଁ ଆଗକୁ ମଧ୍ୟ ଯୋଉ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପ୍ରଶାସନ, ତାକୁ ନେଇ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି।
ନିହାତି ଭାବେ ପ୍ରେମାନନ୍ଦ, ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ସ୍ଥାନୀୟ ପ୍ରତିନିଧି କରୁଛନ୍ତି କଣ? ଯେତେବେଳେ ଗୋଟିଏ ବ୍ରିଜ ନାହିଁ, ସ୍ଥାନୀୟ ଅସ୍ଥାୟୀ ପୋଲ କରାଯାଉଛି, ଯେତେବେଳେ ବର୍ଷା 3 ଦିନ 4 ଦିନ ଧରି ଲଗାଣ ବର୍ଷା ହେବ, ସେଇ ଅସ୍ଥାୟୀ ପୋଲ ତ ଧୋଇ ହେଇଯିବା ସାଧାରଣ କଥା। ତେବେ ସେଠାରେ ଜନପ୍ରତିନିଧି ମାନେ କରୁଛନ୍ତି କଣ? ଏଭଳି ଅସୁବିଧା ସମୟରେ ଯାଇକି ଜନସାଧାରଣଙ୍କୁ ଭେଟିଛନ୍ତି କି?
ହଁ, ନିହାତି ଭାବେ ଯେଉଁ ଅସୁବିଧା ସୃଷ୍ଟି ହୋଇଛି, ସବୁଦିନ ଏହି ଅସୁବିଧା ସୃଷ୍ଟି ହଉଛି ଯେ ଅସରାଏ ବର୍ଷା ହେଲେ ଅବା 2-3 ଦିନ ବର୍ଷା ଯଦି ହୁଏ, ତାହେଲେ ଏଇ ପୋଲ ବାରମ୍ବାର ଧୋଇ ଆସୁଛି ଏବଂ ପୁନଃ ସେମାନେ ନିଜ ଉଦ୍ୟମରେ ତିଆରି କରୁଛନ୍ତି। ଜନସାଧାରଣ ଏବଂ ଜନପ୍ରତିନିଧି ମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଗୁହାରି ଜଣାଉଛନ୍ତି, କିନ୍ତୁ ଅସ୍ଥାୟୀ ପୋଲରେ ହିଁ କାମ ତୁଟେଇ ଦଉଛନ୍ତି, ଯାହା ଫଳରେ ଆଜି ମଧ୍ୟ ସେଇଭଳି ଭାବେ ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଆଉ ଯୋଉ ଅସ୍ଥାୟୀ ପୋଲ ଭାସିଯିବା ପରେ ସେମାନେ ଯାତାୟାତ ମଧ୍ୟ ହୋଇପାରୁନାହାନ୍ତି ଏବଂ ଚାରି
ନିହାତି ଭାବରେ ବର୍ତ୍ତମାନ ଯେହେତୁ ବର୍ଷା ସମୟ, 3 ଦିନ ଧରି ବର୍ଷା ହେଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ିପାରେ। ତେବେ ଏସବୁକୁ ଦୃଷ୍ଟିରେ ରଖି ସେଠାରେ କ'ଣ ସବୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି କି? ଯଦି ଗାଁରୁ ଯାତାୟାତ କରାଯାଉ ନାହିଁ, ଯଦି କାହାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼େ, କିଛି ଖରାପ ହୁଏ, ତେବେ ତାଙ୍କୁ ଚିକିତ୍ସା କିଭଳି ଦିଆଯିବ?
ଦେଖନ୍ତୁ, ଯେଉଁ ବର୍ଷା ଦ୍ୱାରା ଯୋଉ ନଦୀ ସୁଅ ଛୁଟିଛି, ନଦୀ ସୁଅରେ ଭାସି ଯାଇଛି ପୋଲ। ଅସ୍ଥାୟୀ ପୋଲ ଭାସିଯିବା ପରେ ସମ୍ପୂର୍ଣ୍ଣ ଭାବେ ସେଇ ଚାରି ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୋହନା ଠାରୁ ଅତି ନିକଟରେ ରହିଛି ବାଡ଼େଇପୁର, ଧନୁପଙ୍କା ଏବଂ ଆଦି ଗ୍ରାମ ରହିଥିବା ବେଳେ ସେ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଯୋଉ ବର୍ଷା ହଉ, କାଳିନ୍ଦୀପାତ ହଉ, ଏମାନେ ଜୀବନଯାପନ ସେଭଳିଆ କରୁଥିବା ବେଳେ ଚେରମୂଳିକା ଉପଚାର ହିଁ ସେମାନଙ୍କ ପାଇଁ ରହିଥାଏ। ପ୍ରଶାସନ ତରଫରୁ ସେମିତି କିଛି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି।
ନିହାତି ଭାବରେ ପ୍ରଶାସନ ଏହା ଉପରେ ନିହାତି ଭାବରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ସେଠିକାର ସ୍ଥାନୀୟ ଜନପ୍ରତିନିଧି ଯିଏ ରହିଛନ୍ତି, ସେ ମଧ୍ୟ ଘଟଣାକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।